ଦର୍ଶକ ବନ୍ଧୁ, ଆମର ପୌରାଣିକ ଆଖ୍ୟାନମାନଙ୍କରେ ଏମିତି କିଛି ଘଟଣା ବର୍ଣ୍ଣିତ, ଯେଉଁଠି ଆମେ ସ୍ୱତଃପ୍ରବୃତ୍ତ ଭାବରେ ଜାଣିପାରିବା କି ଥରେ ଦେବତା ଆଶୀର୍ବାଦ ଦେବା ପରେ କୌଣସି ପରିସ୍ଥିତିରେ ବି ଏହି ଆଶୀର୍ବାଦକୁ ଫେରେଇ ନିଅନ୍ତି ନାହିଁ। ଏବଂ ଖାସ୍ କରି ଯେତେବେଳେ ଏମିତି ଆଶୀର୍ବାଦ ତ୍ରିଦେବଙ୍କ ମଧ୍ୟରୁ ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ଦେବଦେବ ମହାଦେବ ଯେତେବେଳେ ଦେଇଥାନ୍ତି, କୌଣସି ହାଲରେ ବି, କୌଣସି ପରିସ୍ଥିତିରେ ବି ଏଭଳି ଆଶୀର୍ବାଦ ବିଫଳ ହେବା ସେମାନେ ଦେଇନଥାନ୍ତି। ଏଥିପାଇଁ ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଲେ ମଧ୍ୟ ସେମାନେ କରିଥାନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା, ଯେତେବେଳେ ସ୍ୱୟଂ ଦେବଦେବ ମହାଦେବ ଏବଂ ତାଙ୍କରି ହିଁ ଅଂଶ ଅବତାର ଏକାଦଶ ରୁଦ୍ର ଅବତାର ହନୁମାନଙ୍କ ମଧ୍ୟରେ ଘୋର ଯୁଦ୍ଧ ଘଟିଥିଲା। କେବଳ ଏକ ଆଶୀର୍ବାଦ ପାଇଁ ଯୁଦ୍ଧକ୍ଷେତ୍ରକୁ ସ୍ୱୟଂ ମହାଦେବ ମଧ୍ୟ ଓହ୍ଲାଇଥିଲେ। ଏ କେଉଁ ଘଟଣା ଥିଲା, ଯେଉଁଥିରେ ଅତ୍ୟନ୍ତ କ୍ରୋଧିତ ହନୁମାନ ଏବଂ କ୍ରୋଧିତ ଶିବଙ୍କ ମଧ୍ୟରେ ଏକ ଭୟାନକ ଯୁଦ୍ଧ ଦେଖିବାକୁ ମିଳିଥିଲା? ଏ ସମ୍ବନ୍ଧରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ଘଟଣା ଆରମ୍ଭ ହେଲା ଯେତେବେଳେ ରାବଣକୁ ନିହତ କରି ସ୍ୱୟଂ ରାମଚନ୍ଦ୍ର ଅଯୋଧ୍ୟାକୁ ଲେଉଟି ଆସିଲେ ଏବଂ କୁଳଗୁରୁଙ୍କର ଉପଦେଶ କ୍ରମେ ଏକ ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ। ଅଶ୍ୱମେଧ ଯଜ୍ଞରେ ଏକ ଅଶ୍ୱକୁ ଛାଡ଼ି ଦିଆଯାଏ ଏବଂ ଯେଉଁ ଯେଉଁ ନଗର ଏହି ଅଶ୍ୱ ଭ୍ରମଣ କରିଥାଏ, ସେହି ନଗରର ରାଜାମାନେ ବଶତା ସ୍ୱୀକାର କରନ୍ତି, ଅନ୍ୟଥା ସେମାନଙ୍କୁ ଯୁଦ୍ଧ କରିବାକୁ ପଡ଼ିଥାଏ। ଏଇଭଳି ଭାବରେ ଏହି ଅଶ୍ୱଟି ଅନେକ ସ୍ଥାନ ଭ୍ରମଣ କରି ପୁନର୍ବାର ଯଜ୍ଞସ୍ଥଳକୁ ଫେରି ଆସିଥାଏ। ଏଥର ମଧ୍ୟ ସେୟା ହେଲା ଏବଂ ଏଥର ଏହି ଅଶ୍ୱର ସୁରକ୍ଷା ଦାୟିତ୍ୱ ଦିଆଯାଇଥିଲା ଶତ୍ରୁଘ୍ନଙ୍କୁ। ଶତ୍ରୁଘ୍ନ ଅଶ୍ୱ ସହ ଯାତ୍ରା କରିବା ଆରମ୍ଭ କରିଥିଲେ। ଏହା ସହ ରାମଙ୍କର ସୈନ୍ୟ ସାମନ୍ତ ମଧ୍ୟ ଅଶ୍ୱ ପଛେ ପଛେ ଚାଲିବା ଆରମ୍ଭ କରିଥିଲେ। ଅନେକ ନଗର ଭ୍ରମଣ କରିବା ପରେ ପରେ ଏହି ଅଶ୍ୱଟି ଦେବପୁର ନାମକ ଏକ ରାଜ୍ୟକୁ ପ୍ରବେଶ କଲା, ଯାହାର ରାଜା ଥିଲେ ବୀରମଣି। ବୀରମଣିଙ୍କ ସମ୍ବନ୍ଧରେ ଏତିକି କୁହାଯାଏ କି ସେ ଦେବଦେବ ମହାଦେବଙ୍କର ଅତ୍ୟନ୍ତ ଭକ୍ତ ଥିଲେ ଏବଂ ବୀରମଣିଙ୍କୁ ଦେବଦେବ ମହାଦେବଙ୍କର ଆଶୀର୍ବାଦ ରହିଥିଲା କି ଯେକୌଣସି ପରିସ୍ଥିତିରେ ତାଙ୍କ ରାଜ୍ୟର ସୁରକ୍ଷା ମହାଦେବ କରିବେ। ଯେତେବେଳେ ଅଶ୍ୱଟି ଏହି ନଗରକୁ ପ୍ରବେଶ କଲା, ବୀରମଣି ଏହାକୁ ବାନ୍ଧି ରଖିଥିଲେ ଏବଂ ଶତ୍ରୁଘ୍ନଙ୍କ ଯେତେକ କହିବା ସତ୍ତ୍ୱେ ମଧ୍ୟ ଏହି ଅଶ୍ୱକୁ ଫେରାଇ ନଥିଲେ। ଫଳରେ ଏକ ଯୁଦ୍ଧ ଅନିବାର୍ଯ୍ୟ ହୋଇପଡ଼ିଥିଲା। ଲଗାତାର ଶତ୍ରୁଘ୍ନଙ୍କର ସେନା ଯେଉଁଭଳି ଭାବରେ ବୀରମଣିଙ୍କୁ ଆକ୍ରମଣ କଲେ, କିଛି ଦିନ ଯୁଦ୍ଧ ଚାଲିଲା ପରେ ବୀରମଣି ଜାଣିଗଲେ କି ତାଙ୍କର ଜୀବନ ମଧ୍ୟ ବିପଦାପନ୍ନ। ଏହି ହିସାବରେ ସେ ମହାଦେବଙ୍କ ଶରଣ ପଶିଲେ ଏବଂ ମହାଦେବଙ୍କର ଯେତେବେଳେ ଶରଣ ପଶିଲେ, ସ୍ୱୟଂ ମହାଦେବ ସେଠାରେ ଆବିର୍ଭାବ ହୋଇ ନିଜ ଜଟାରୁ ବୀରଭଦ୍ର ନାମକ ଏକ ଅଂଶ ଅବତାରକୁ ଜନ୍ମ ଦେଲେ ଏବଂ ଶିବଗଣଙ୍କ ସହ ଶତ୍ରୁଘ୍ନଙ୍କୁ ମୁକାବିଲା କରିବା ପାଇଁ ପଠାଇ ଦେଇଥିଲେ। ଏପଟେ ଶତ୍ରୁଘ୍ନଙ୍କ ସହ ସାମିଲ ଥିଲେ ଭରତଙ୍କ ପୁତ୍ର ପୁଷ୍କର। ପୁଷ୍କର ମଧ୍ୟ ଭୟଙ୍କର ମାତ୍ରାରେ ବୀରଭଦ୍ରଙ୍କ ସହ ଯୁଦ୍ଧ କଲେ ଏବଂ 4-5 ଦିନ ଯୁଦ୍ଧ ହେବା ପରେ ବୀରଭଦ୍ର ପୁଷ୍କରଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ଏହା ଦେଖି ଅତ୍ୟନ୍ତ କ୍ରୋଧିତ ହୋଇ ଲକ୍ଷ୍ମଣ ସ୍ୱୟଂ ମହାଦେବଙ୍କ ସହ ଯୁଦ୍ଧ କରିବା ଆରମ୍ଭ କଲେ। ଘମାଘୋଟ ଥିଲା ଏହି ଯୁଦ୍ଧ। 11 ଦିନ ବ୍ୟାପିଯିବା ପରେ ମଧ୍ୟ ଯେତେବେଳେ ଯୁଦ୍ଧର ଫଳାଫଳ ବାହାରିଲା ନାହିଁ, ସେତେବେଳେ ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କଲେ ଶତ୍ରୁଘ୍ନ। କିନ୍ତୁ ଏହି ବ୍ରହ୍ମାସ୍ତ୍ର ଶିବଙ୍କ ପଟକୁ ତ ଛୁଟିଗଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବୁଲି ପଡ଼ି ଲକ୍ଷ୍ମଣଙ୍କୁ ଆଘାତ ଦେଇଥିଲା ଏବଂ ମୂର୍ଚ୍ଛିତ ହୋଇପଡ଼ିଲେ ଲକ୍ଷ୍ମଣ। ଏହିସବୁ ଦୃଶ୍ୟ ଦେଖି ଏବଂ ଖାସ୍ କରି ରାମଙ୍କର ଭ୍ରାତାଙ୍କର ଏତାଦୃଶ୍ୟ ଅବସ୍ଥା ଦେଖି କ୍ରୋଧରେ ଜର୍ଜରିତ ହୋଇ ଉଠିଲେ ହନୁମାନ ଏବଂ ଭୟଙ୍କର ମାତ୍ରାରେ ସେ ଶିବଙ୍କ ସହ ଲଢ଼େଇ କରିବା ଆରମ୍ଭ କଲେ। ଲଗାତାର ଏହି ଯୁଦ୍ଧ ଚାଲିଲା ଏବଂ ଶିବଙ୍କର ସମସ୍ତ ଶକ୍ତିକୁ ହନୁମାନ ବିଫଳ କରୁଥିବା ବେଳେ ହନୁମାନଙ୍କର ପ୍ରଚଣ୍ଡ ପ୍ରହାରକୁ ମଧ୍ୟ ଶିବ ବିଫଳ କରୁଥିଲେ ଏବଂ ଏହି ଯୁଦ୍ଧ ଅତ୍ୟନ୍ତ ଭୟଙ୍କର ଅବସ୍ଥାରେ ଗତି କରୁଥିଲା। ଏହି ଯୁଦ୍ଧ ଚାଲୁଥିବା ସମୟରେ ଦେବମଣ୍ଡଳର ଦେବତାମାନେ ତ୍ରାହି ତ୍ରାହି ଡାକ ଛାଡ଼ିବା ମଧ୍ୟ ଆରମ୍ଭ ହୋଇଥିଲା। ଫଳରେ କିଛି ଦିନ ଗଲା ପରେ ଯେତେବେଳେ ଯୁଦ୍ଧର ଫଳାଫଳ ବାହାରିଲା ନାହିଁ, ସେତେବେଳେ ହନୁମାନ ହାତ ଯୋଡ଼ି ମହାଦେବଙ୍କୁ କହିଥିଲେ, ଆପଣ ତ ରାମଭକ୍ତ, ତେବେ ରାମ ଭକ୍ତଙ୍କ ଉପରେ ଆପଣ ଆକ୍ରମଣ କରୁଛନ୍ତି କେମିତି? ଶିବ କହିଥିଲେ କି ବୀରମଣିଙ୍କୁ ମୁଁ ଆଶୀର୍ବାଦ ଦେଇଛି କି ତାଙ୍କର ନଗରୀର ସୁରକ୍ଷା ମୁଁ କରିବି, ଏଇଥିପାଇଁ ମୁଁ ଯୁଦ୍ଧ କରିବାକୁ ବାଧ୍ୟ।
ଯେତେବେଳେ ଶିବଙ୍କ ପାଟିରୁ ଏକଥା ବାହାରିଲା, ଅଗତ୍ୟା ହନୁମାନଙ୍କ ପାଖରେ ଆଉ କୌଣସି ଉପାୟ ନଥିଲା। ପୁନର୍ବାର ଏହି ଯୁଦ୍ଧ ହେଲା। କିନ୍ତୁ ଏଥର ଯୁଦ୍ଧ ପରେ ପରେ ହନୁମାନଙ୍କ ଯୁଦ୍ଧ କୌଶଳ ଏବଂ ରଣନୀତି ଦେଖି ଅତ୍ୟନ୍ତ ପ୍ରୀତ ହୋଇଗଲେ ଦେବଦେବ ମହାଦେବ ଏବଂ ତାଙ୍କୁ ସେ ଆଶୀର୍ବାଦ କରିବା ପାଇଁ ଚାହିଁଲେ। ହନୁମାନ କହିଥିଲେ କି ଭରତଙ୍କ ପୁତ୍ର ପୁଷ୍କଲ ଏବଂ ଶତ୍ରୁଘ୍ନଙ୍କୁ ମୃତ୍ୟୁ ଏବଂ ମୂର୍ଚ୍ଛିତ ଅବସ୍ଥାରୁ ସେ ଉଦ୍ଧାର କରନ୍ତୁ। ଶିବ କହିଥିଲେ, ତୁରନ୍ତ ଗତିରେ ଯାଇ ଦ୍ରୋଣଗିରି ପର୍ବତରୁ ଯଦି ସଞ୍ଜୀବନୀ ବୁଟି ଆଣି ଏମାନଙ୍କୁ ଦିଆଯାଏ, ତାହେଲେ ଏମାନେ ପୂର୍ବ ଅବସ୍ଥାକୁ ଫେରି ଆସିବେ। ତତ୍କ୍ଷଣାତ୍ ହନୁମାନ ଦ୍ରୋଣଗିରି ପର୍ବତ ଯାଇ ସଞ୍ଜୀବନୀ ବୁଟି ଆଣି ଭରତ ଏବଂ ପୁଷ୍କଳକୁ ଜୀବନଦାନ ଦେଇଥିଲେ। ଏହା ପରେ ପରେ ପୁନର୍ବାର ଶତ୍ରୁଘ୍ନ ଶିବଙ୍କ ସହ ଯୁଦ୍ଧରେ ମାତିଥିଲେ। କିନ୍ତୁ କୌଣସି ହାଲରେ ଏହି ଯୁଦ୍ଧରେ ଶତ୍ରୁଘ୍ନଙ୍କ ବିଜୟ ହେବାର ହିଁ ନଥିଲା। ଏହା ଦେଖି ହନୁମାନ ତାଙ୍କୁ ରାମଙ୍କୁ ସ୍ମରଣ କରିବା ପାଇଁ ଉପଦେଶ ଦେଇଥିଲେ ଏବଂ ଉଭୟେ ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ମରଣ କଲେ। ଏହି ସ୍ମରଣର ଡାକରା ପାଇ ସ୍ୱୟଂ ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଥିଲେ ରାମଚନ୍ଦ୍ର। ରାମଚନ୍ଦ୍ରଙ୍କୁ ଦେଖି ଅତ୍ୟନ୍ତ ପ୍ରୀତ ହୋଇଗଲେ ଦେବଦେବ ମହାଦେବ ଏବଂ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ପରେ ଏ ସମସ୍ତ ଘଟଣା ସାମ୍ନାକୁ ଆସିଥିଲା। ତେବେ ଶିବଙ୍କର ଆଦେଶରେ ହିଁ ବୀରମଣି ପୁନର୍ବାର ଏହି ଅଶ୍ୱଟିକୁ ଛାଡ଼ି ଦେଇଥିଲେ ଏବଂ ଶିବ କହିଥିଲେ, ଏହି ଉଜ୍ଜୈନ ନଗରୀଟି ରାମଙ୍କ ପାଇଁ ହିଁ ପ୍ରତିଷ୍ଠା ଲାଭ କରିବ। ଅନ୍ୟ ଏକ ପୌରାଣିକ ଦର୍ଶନରୁ ଜାଣିବାକୁ ମିଳେ କି ଶ୍ରୀରାମଚନ୍ଦ୍ର ଯେତେବେଳେ ଜନ୍ମ ନେଲେ, ସେତେବେଳେ ବାଳୁତ ଅବସ୍ଥାରେ ହିଁ ତାଙ୍କୁ ମହାଦେବ ଦର୍ଶନ କରିବାକୁ ଚାହିଁଥିଲେ। କିନ୍ତୁ ଯେଉଁ ବିଡ଼ମ୍ବନା କଥାଟି ଥିଲା, ସ୍ୱଶରୀରରେ ଦେବଦେବ ମହାଦେବ ରାମଚନ୍ଦ୍ରଙ୍କୁ ଦର୍ଶନ କରିପାରିବେ ନାହିଁ। ରାମଙ୍କର ଜୀବନ ସମସ୍ତ ବୃତ୍ତାନ୍ତ ଆଗରୁ ହିଁ ଦେବଦେବ ମହାଦେବ ଜାଣିପାରିଥିଲେ। ଏଇଥିପାଇଁ ରାମଙ୍କ ସହ ଜଡ଼ିତ ହେବା ପାଇଁ ନିଜର ଏକ ଅଂଶରୁ ସେ ଦେବଦେବ ହନୁମାନଙ୍କୁ ଜନ୍ମ ଦେଇଥିଲେ। ଏଇଥିପାଇଁ ଶିବଙ୍କ ଅଂଶରୁ ମଧ୍ୟ ହନୁମାନଙ୍କର ଜନ୍ମ, ଯାହାଙ୍କୁ ଏକାଦଶ ରୁଦ୍ର ହିସାବରେ ପୂଜା କରାଯାଏ। ଏବଂ ଭଗବାନ ଶିବ ସ୍ୱୟଂ ଜାଣିଥିଲେ କି କଳିଯୁଗରେ ନା ତ ଭଗବାନ ଅବତାର ନେବେ, ନା ତ ସେ ଅବତାର ନେଇପାରିବେ। ତେଣୁ ଏହି କଳିଯୁଗର ସମସ୍ତ ପ୍ରାଣୀଙ୍କର ମଙ୍ଗଳ ସକାଶେ ତାଙ୍କର ହିଁ ଅଂଶ ଅବତାର ବିରାଜମାନ କରିବ। ଏଇଥିପାଇଁ ହନୁମାନଙ୍କୁ ମଧ୍ୟ ଅଷ୍ଟ ଚିରଞ୍ଜୀବୀଙ୍କ ମଧ୍ୟରୁ ଜଣେ ଚିରଞ୍ଜୀବୀ ହେବାର ସୌଭାଗ୍ୟ ପ୍ରାପ୍ତ ହୋଇଥିଲା ଏବଂ ବରଦାନ ମଧ୍ୟ ମିଳିଥିଲା। ତେଣୁ ଆଜି କଳିଯୁଗରେ ଜୀବନ୍ତ ଦେବତା ରୂପରେ ସ୍ୱୟଂ ସଙ୍କଟମୋଚକ ହନୁମାନଙ୍କୁ ପୂଜା କରାଯାଏ ଏବଂ ଏହି ମର୍ତ୍ତ୍ୟମଣ୍ଡଳରେ ରହି ସ୍ୱୟଂ ବଜରଙ୍ଗବଲି ହନୁମାନ ଭକ୍ତମାନଙ୍କର ସଙ୍କଟ ମୋଚନ ମଧ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, ଏଇ ଥିଲା ସେଇ ଘଟଣା, ଯେଉଁ ଘଟଣାରେ ସ୍ୱୟଂ ହନୁମାନ ଏବଂ ଶିବଙ୍କ ମଧ୍ୟରେ ମଧ୍ୟ ଏକ ଘମାଘୋଟ ଯୁଦ୍ଧ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।